ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର କେତେ ଗୁଡ଼ିଏ ଅନୁଚିନ୍ତା। 1 ନମ୍ବର, ଶୁକ୍ରବାର ଦିନ ଗାଈକୁ ଗାଧୋଇ ଦିଅନ୍ତୁ ଏବଂ ଗାଈ ଗାଧୁଆ ପାଣି ଯେଉଁ ଜାଗାରେ ପଡ଼ିବ ସେଇ ଜାଗା ଦରିଦ୍ରତାର ଦୂର ହୋଇଥାଏ। 2 ନମ୍ବର, ରାତିରେ ଶୋଇଲା ବେଳେ ଯଦି ଆପଣ ସ୍ୱପ୍ନରେ କୌଣସି କୁମ୍ଭାର ହାଣ୍ଡି ଗଢ଼ୁଛି ବା ମାଟି ଚକଟୁଛି ଏପରି ଦେଖନ୍ତି, ତେବେ ଆପଣ ଯେଉଁଦିନ ଏ ସ୍ୱପ୍ନଟି ଦେଖିଲେ ତା ପରଦିନଠାରୁ ଆପଣଙ୍କ ଘରେ ସବୁ ପ୍ରକାର ଅସୁବିଧା ଦୂର ହେବାକୁ ଲାଗିବ, ଆପଣଙ୍କର ଧନ ବୃଦ୍ଧି ହେବାକୁ ଲାଗିବ। ଯଦି ଆପଣଙ୍କର କୌଣସି ବି ବ୍ୟକ୍ତିଙ୍କ ପାଖରେ କିଛି ବି କାମ ଅଛି, ତାହା ବାରମ୍ବାର ଗଲା ପରେ ମଧ୍ୟ ଏ କାମ ପୂରଣ ହେଉନାହିଁ, ତେବେ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି ସେହି ସମୟରେ ଆପଣ ଭଗବତ ଗୀତାର ଶେଷ ପୃଷ୍ଠା ଶ୍ଲୋକ ପାଠ କରିକି ଯଦି ଆପଣ ସେଇ କାର୍ଯ୍ୟ ପାଇଁ ଯାଆନ୍ତି, ଦେଖିବେ ସେ କାର୍ଯ୍ୟ ନିଶ୍ଚିନ୍ତ ସଫଳ ହୋଇଥାଏ, ଏକାଥରକରେ କାମଟା ପୂର୍ଣ୍ଣ ହୋଇଯାଇଥାଏ। ଯଦି ଆପଣ କଳସ ପାଣିକୁ ଦୁବରେ ଯଦି ବୁଡ଼ାଇ ଘର ଚାରିପଟ, ଘରେ ଭିତରେ ସବୁଆଡ଼େ ଯଦି ଛିଞ୍ଚନ୍ତି, ତାହେଲେ ଆପଣଙ୍କ ଘରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର ବୃଦ୍ଧି ବିକାଶ ହୋଇଥାଏ ଏବଂ ପାଠ ପଢ଼ିବାରେ ମଧ୍ୟ ମନ ଲାଗିଥାଏ। ଯେଉଁ କନ୍ୟାର ନାକ ତଳେ ଯଦି କେଶ ରହିଥାଏ, ସେ କନ୍ୟା ଉଚ୍ଚ ଅଭିଳାଷୀ ହୋଇଥାଏ। କୁଷ୍ଠ ରୋଗୀକୁ ଭୋଜନ କରାଇଲେ ଏବଂ ସପ୍ତଶତୀମକୁ ଯଦି ପାଠ କଲେ ମଙ୍ଗଳ ହୋଇଥାଏ ଓ ଅଶୁଭ ଦୂର ହୋଇଥାଏ। ଆପଣ ଜୀବନରେ ପ୍ରତ୍ୟେକ ଜିନିଷ ପ୍ରାପ୍ତ କରିବାକୁ ଯଦି ଚାହୁଁଛନ୍ତି, ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଯଦି ପାଠ କରନ୍ତି, ଦେଖିବେ ସବୁ ପ୍ରକାର ଜିନିଷ ଆପଣଙ୍କୁ ସଫଳତା ସହିତ ମିଳିଥାଏ। ତେଣୁ ଏହା ସବୁଦିନ ଜପ କରନ୍ତୁ। ଗୁରୁବାର ଦିନ ହଳଦୀ ପାଣି ଦୁଆର ମୁହଁରେ ଯଦି ଆପଣ ଛିଞ୍ଚୁଛନ୍ତି, ଦେଖିବେ ଘରେ ଶାନ୍ତି ସମୃଦ୍ଧି ବୃଦ୍ଧି ପାଇଥାଏ। ଘରେ କେବେ ବି ତାଜମହଲ ଭଳି ଫଟୋ କିମ୍ବା ଫଟୋରେ ଥିବା କ୍ୟାଲେଣ୍ଡର କେବେ ବି ଲଗାନ୍ତୁ ନାହିଁ, ଏହା ଏକ ଅଶୁଭ ହୋଇଥାଏ। ଅଶୋକ ଗଛର ଚେରକୁ ଠାକୁର ଘରେ ପୂଜା କଲେ ଧନର ଅଭାବ ଦୂର ହୋଇ ତାହା ବୃଦ୍ଧି ଘଟିଥାଏ। ତେଣୁ ଏହା ଆଣିକି ଘରେ ପୂଜା କରନ୍ତୁ। ଘରର ଦୁଆର ମୁହଁରେ ମୁରୁଜର ରଙ୍ଗୋଲି କଲେ ଅଯଥା ଯେଉଁ ଖର୍ଚ୍ଚ ହେଉଛି ଘରେ ତାହା ଦୂର ହୋଇଥାଏ, ଧନ ବୃଦ୍ଧି ହୋଇଥାଏ। ଯଦି କୌଣସି ବି ଲୋକଙ୍କ ବାମ ଆଖିରୁ ପ୍ରଥମେ ଲୁହ ବାହାରୁଥାଏ, ତେବେ ନିଶ୍ଚିନ୍ତ ଭାବରେ ସେ ଦୁଃଖରେ ଅଛନ୍ତି ବୋଲି ସଂକେତ। ଯଦି ହଠାତ୍ କୌଣସି ବୁଲା କୁକୁର ଘରକୁ ଆସୁଛି, ଘରେ ଖାଉଛି ବା ଦୁଆର ମୁହଁରେ ଆସିକି ଭୁକୁଛି, ତେବେ ଜାଣିବେ ଏହା ଘରକୁ କୌଣସି ବିପତ୍ତି ଆସିବାର ସଂକେତ। ତେଣୁକରି ସତର୍କ ରହନ୍ତୁ ଏଭଳି କୌଣସି ବି ସଂକେତ ଯଦି ଆପଣଙ୍କୁ ମିଳୁଛି। 15 ନମ୍ବର, ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ହାଇ ପଏଣ୍ଟ ପ୍ଲିଜ୍ ଦେବେ ଏବଂ ଲାଇକ୍ ସେୟାର ମଧ୍ୟ ଭିଡ଼ିଓଟିକୁ କରିବେ। 15 ନମ୍ବର, ଶୋଇବା ଘରର ପଶ୍ଚିମ ପଟ କାନ୍ଥ ପାଖରେ କପଡ଼ା ରଖିବା ଆଲମାରି ବା ଶୋଇବା ଘରର ଉତ୍ତର ଦିଗ କାନ୍ଥରେ ଘଣ୍ଟାକୁ ଟାଙ୍ଗନ୍ତୁ। ଯଦି ବିଲୁଆ ଘର ଚାରିପଟ ବୋବାଉଛି କିମ୍ବା ଆକସ୍ମିକ ଘରେ ଆସିକି ପଶିଯାଉଛି, ତେବେ ଏହା ବହୁତ ଅଶୁଭ ସଂକେତ ଅଟେ। ହଠାତ୍ କାଉ ଘର ଭିତରେ ପଶିଯିବା, ଏହା ଭଲ ସଂକେତ ନୁହେଁ। ଯେତେ ଚେଷ୍ଟା କଲେ ମଧ୍ୟ ସବୁ କାର୍ଯ୍ୟରେ ବିଫଳ ହୋଇଥାଏ। ଗୋଟେ ପରେ ଗୋଟେ ରୋଗ ଘରକୁ ମାଡ଼ି ଆସିଥାଏ। ଶୁଭ କାର୍ଯ୍ୟରେ ବାଧା ଉତ୍ପନ୍ନ ହେବା, ପରିବାର ଲୋକଙ୍କ ମଧ୍ୟରେ ଝଗଡ଼ା, ଅଶାନ୍ତି, ମନୋମାଳିନ୍ୟ ଲାଗି ରହିବା, ଇଲେକ୍ଟ୍ରୋନିକ୍ ଜିନିଷ ଗୋଟେ ପରେ ଗୋଟେ ଖରାପ ହେବା, ଏପରି ହେଲେ ଆଗକୁ ବହୁତ ଖରାପ ହେବାର ସଂକେତ ଅଟେ। ଯେଉଁ ମହିଳାମାନଙ୍କର କେଶ ଲମ୍ବା ନ ହୋଇ ଛୋଟ ଛୋଟ, ସରୁ, ସୁନ୍ଦର ଦେଖାଯାଇଥାଏ, ସେହି ମହିଳାମାନେ ରାଜକନ୍ୟା ହୋଇଥାନ୍ତି। ବାସ୍ତୁଶାସ୍ତ୍ରରେ ମୟୂର ପର ଗୁରୁତ୍ୱପୂର୍ଣ୍ଣ ଉଲ୍ଲେଖ କରାଯାଇଛି। ଏହା ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କ ସହ ଜଡ଼ିତ ହୋଇଥାଏ। ତେଣୁ ଏହି କାରଣରୁ ଯେ ମୟୂର ପରକୁ ବହୁତ ପସନ୍ଦ କରନ୍ତି। ଅନେକ ଲୋକ ଏହାର ଘରକୁ ଘରେ ମଧ୍ୟ ରଖିଥାନ୍ତି, କାରଣ ଏହାର ଆର୍ଥିକ ଲାଭ ଆଣିଦେଇଥାଏ। ଯଦି ଘରେ ମୟୂର ପୁଚ୍ଛ ରଖିବେ, ଘରର ବହୁତ ଅସୁବିଧା ଦୂର ହୋଇଥାଏ, ଆର୍ଥିକ ଲାଭ ମଧ୍ୟ ହୋଇଥାଏ। ଚାଲନ୍ତୁ ଜାଣିବା ଗୀତାର ଚତୁର୍ଥ ଅଧ୍ୟାୟର କିଛି ପାଠ। ଆପଣମାନେ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର କରିବା ସହିତ ଭିଡ଼ିଓରେ ଯେଉଁ ତଳେ ହାଇ ପଏଣ୍ଟ ଥାଏ, ଦୟାକରି ସେ ହାଇ ପଏଣ୍ଟଟା ନିଶ୍ଚିନ୍ତ ଦିଅନ୍ତୁ। ଏବଂ ଆପଣମାନେ ବହୁତ ଆଜିର ଦିନଟି ଆପଣମାନଙ୍କୁ ବହୁତ ଭଲରେ କଟିଯାଉ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତାହେଲେ ଚାଲନ୍ତୁ ଗୀତାର କିଛି ଲାଇନ୍ ଆମେ ଜାଣିବା। ଯେତେବେଳେ ଭଗବାନ ଅର୍ଜୁନକୁ ବୁଝାଉଛନ୍ତି, ତାହେଲେ ସେ ଏଠି ଅର୍ଜୁନକୁ ବହୁତ ଯେଉଁ ଜ୍ଞାନ ଦେଉଛନ୍ତି, ସେଥିରୁ ଆମେ ଏଇ ଯେଉଁ ଚତୁର୍ଥ ଅଧ୍ୟାୟର ଦୁଇଟା ଶ୍ଲୋକ ଏଠି ମୁଁ ଆପଣଙ୍କୁ ଦେଇଛି। ସାଧୁମାନଙ୍କୁ ରକ୍ଷା କରିବା, ଦୁଷ୍ଟମାନଙ୍କୁ ନାଶ କରିବା ଓ ଧର୍ମର ପୁନଃସ୍ଥାପନ କରିବା, ଏହା ହେଉଛି ଭଗବାନଙ୍କର ଇଚ୍ଛା। ସେ ଏହା କରିବା ପାଇଁ ପ୍ରତ୍ୟେକ ଯୁଗରେ ଅବତାର ମଧ୍ୟ ନେଉଛନ୍ତି। ତାହେଲେ ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ରୁହନ୍ତୁ, ଦିନଟି ଆପଣଙ୍କର ଶୁଭମୟ ହେଉ।